ଧାତାବରେ ବଳିଆନ। ତାରକା ମହି ମଣ୍ଡଳ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ମଳିନ।
ଭଲାରେ ଭଲା ହେଲେ ମଳିନ, ଭଲାରେ ଭଲା ହେଲେ ମଳିନ।
ବିଶେଷ ଚିତ୍ର ଧାତୁକି ଆଣିଲା ସ୍ୱରକୁ ନିର୍ଯାତନା ବୃତ୍ତିହୀନ ସାଧନ।
ଭଲାରେ ଭଲା କଲା ସାଧନ, ଭଲାରେ ଭଲା କଲା ସାଧନ।
ନିର୍ଯାତନା ବୃତ୍ତିହୀନ।
ସାଧନ ଭଲାରେ ଭଲା କଲା ସାଧନ, ଭଲାରେ ଭଲା କଲା ସାଧନ।
ଧାତାବରେ ବଳିଆନ ତାରକା ମହିମଣ୍ଡନ।
ହଁ।
ଧାତା ମାନେ ବ୍ରହ୍ମାଙ୍କ। ବ୍ରହ୍ମାଙ୍କୁ ବର ପାଇଁ ଗୋଟେ ଅସୁର ବଳିଆନ ହେଲା ଆଜ୍ଞା। ତାରକାସୁର ସବୁଦିନ କାବ୍ୟ ହବ।
ହଉ, କାବ୍ୟ ସବୁଦିନ।
ରାଉତ କେତେ ଶିଖିଛି ମୁଁ ଦେଖିବି ନା ଆଉ।
ଏଇ ନାରୀଟା ଚିପି ଦେଇ
କାବ୍ୟ କଣ ରାଉତ ଜାଣିନି ଆଜ୍ଞା।
ବହି କାଟିବେ।
କାବ୍ୟ କଣ ରାଉତ ଆସିନି ଆଜ୍ଞା।
ହଁ।
ମୋ ପାଖରେ ଖାଲି କଥା କହି ଗାଇବ ନା ଆଉ।
ହଁ।
କାବ୍ୟ ଆସେ ନା। ଅସୁର ତାରକାସୁର ବର ଦେଲେ ବ୍ରହ୍ମା। ତାରକା ବଳିଆର ହେଲା। କେମିତି ବଳିଆର ହେଲା? ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ହେଲେ ମଳିନ। ଚନ୍ଦ୍ର ମଳିନ ହେଇଗଲେ, ସୂର୍ଯ୍ୟ ମଳିନ ହେଇଗଲେ, ତାରା ମଳିନ ହେଇଗଲେ, ଇନ୍ଦ୍ର ମଳିନ ହେଇଗଲେ, ଯମ ମଳିନ ହେଇଗଲେ, ବରୁଣ ମଳିନ ହେଇଗଲେ। ଦେବତାମାନେ ଥରେ ଥରିଗଲେ। ବ୍ରହ୍ମାଙ୍କ ବରରେ ବଳିଆର ହେଲା ଦୁର୍ଦ୍ଦାନ୍ତ ତାରକାସୁର। ବ୍ରହ୍ମାଙ୍କ ବରରେ ବଳିଆର ହେଲା। ସ୍ୱର୍ଗ ଦେବଗଣେ ଭୟରେ ଥରିଲେ, କମ୍ପିଗଲେ ଥର। ଦେବତାମାନେ ସ୍ୱର୍ଗରେ ଥରିଗଲେ।
ବର୍ତ୍ତମାନ ଦେବ ସଭାରେ, ଦେବ ସ୍ୱର୍ଗପୁରରେ ତାରକାସୁର ଯାହା ଉପଦ୍ରବ କଲାଣି, ଆମ ଦେବତା ମାନେ ଆଉ ଅଥୟ ଅଥୟ
ନା, ଆଉ ରହିହବନି।
ଦେବତାମାନେ ବିଚାର କଲେ ବ୍ରହ୍ମାଙ୍କୁ କହିବା, କାହିଁ କେମିତି ବର ଦେଇଛୁ, ଦେବତାମାନେ ମରିଯିବୁ।
କହିବା ଯାଇକି କହିବା। ହଁ।
କେମିତି ବାହାରିଲେ? ପ୍ରଥମ ଶ୍ଲୋକ କାବ୍ୟ କୁମାରସମ୍ଭବମ୍।
ହଁ, ଆସୁ। ହଁ।
ପ୍ରଥମ ଆମେ ଗାଇଥିଲି ରଘୁବଂଶ। ଘରେ ବି ଗାଇଥାନ୍ତି, ସେ ଗାଇ ତାକୁ ଘରେ ବି ଆସେନି।
ନା।
ମୁଁ କହିଛି ସବୁଦିନ କାବ୍ୟ ଗାଇବି, ଓଡ଼ିଆ ଗାଇବିନି।
ସବୁଦିନ।
ରାଉତ କାବ୍ୟ ଆସିଛି?
ନା।
କାବ୍ୟ ଶିଖିଛ?
ନା।
ନାଇଁ।
ଶିଖିନି ଆଉ
ଧରା ପଡି ସାରିଲେଣି।
ଖାଲି ଟଙ୍କା ଠକିକି ନେବା।
ହଁ।
ରାଉତ ଯୋଉ ପାଲାଗାର ଟଙ୍କା ଠକିକି ନେବ, ସେ ତାର ପାଲାର ମୂଲ୍ୟ ଥାଏ।
ଠକିକି ନେବେ।
ଲେଖିଲେ କାଳିଦାସ କାବ୍ୟ କୁମାରସମ୍ଭବମ୍।
ହଁ। ହଁ।
ତା ପ୍ରଥମ ଶ୍ଲୋକ ଆଜ୍ଞା।
ଲେଖନ୍ତୁ।
ତସ୍ମିନ୍ ପ୍ରକୃତା କାଳେ ଦେବଙ୍କ ସହ ପୁରସାହୁ ପୁରୋଧାୟ ଶୈବ ଜଗୁହୁ। ତସ୍ମିନ୍ କାଳେ ଯୋଉ ସମୟରେ ତାରକା ଜନ୍ମ ଦେଲା, ପୁରୋହିତ ଦେବତା ମାନେ ତାଙ୍କ ପୁରୋହିତ ଆଜ୍ଞା ବୃହସ୍ପତି ନେଇକି ବ୍ରହ୍ମାଙ୍କ ପାଖକୁ ଗଲେ।
ହଁ। ହଁ, ବୃହସ୍ପତି।
କେମିତି?
କୈଳାସ ଲେଖିଲେ ସ୍ୱୟଂଭୁବ ଧାମಂ ଯଜୁହୁ।
ଯଦୁ।
ସ୍ୱୟଂଭୁବ ବ୍ରହ୍ମା ଧାମ ଘରକୁ ଯଦୁ ଗୋବିନ୍ଦ ଅର୍ଥ କରିବି ନା, ଅନ୍ୟାୟ କରିବି, ବ୍ୟାଖ୍ୟା କରିବି, ବିପତ୍ତି ଅର୍ଥ ଦେବି ନା।
ହଁ ହଁ ହଁ।
କାଇଦା ରାଉତକୁ ପତ୍ର ସଦା ଅନ୍ୟ କରିବି ଆଜ୍ଞା।
ହବନି, ହବନି।
ଗୋଟେ ଅନ୍ୟ କରିପାରିବେ ଆଜ୍ଞା, ସେ ଜ୍ଞାନ ନାହିଁ। ଖାଲି ବଡ଼ ବଡ଼ କଥା କହିବେ, ଦିଶା।
ହଁ, ହଁ, ଖାଲି ବଡ଼ ବଡ଼ କଥା।
ସ୍ୱକୁ ଅନ୍ୟ କରିପାରିବେନି, ବ୍ୟାଖ୍ୟା କରିପାରିବେନି, ବିକୃତି କରିପାରିବେ ନା। ସ୍ୱୟଂଭୂ ଧାମಂ ଯଜୁହୁ, ସ୍ୱୟଂଭୁବ ବ୍ରହ୍ମା ଧାମ ଘରକୁ ଯଦୁବନ୍ଦ ଗଲେ। ବୃହସ୍ପତି, ଇନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ, କୁବେର ସମସ୍ତେ ଚାଲିଲେ।
ଏ ସ୍ୱର୍ଗ କଟକରେ ଆମକୁ ରଖାଇଦେବନି ସେ।
ଚାଲ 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 ଚାଲ।
ଧାତାଙ୍କ ନିକଟେ ପରରେ ସହଇ
ସର୍ବେ ଦୁଃଖ ଜଣାଇଲେ, ସର୍ବେ ଦୁଃଖ ଜଣାଇଲେ।
ହେ ବ୍ରହ୍ମା, ବୃହସ୍ପତି କହିଲେ ଆଗୁଆ ବୃହସ୍ପତି କହିଲେ ପିତାମହ, କେମିତି ବର ତାରକାକୁ ଦେଇଛ? ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ, କୁବେର ମଳିନ ହେଇଗଲେଣି।
କୁହନ୍ତୁ ଠାକୁର, ବ୍ରହ୍ମା ଠାକୁର, କଣ ଏମିତି ତାକୁ ବର କାହିଁକି ଦେଲ?
ବ୍ରହ୍ମା ପଚାରିଲେ, କେମିତି ଦଣ୍ଡ ଦଉଛି କହିଦିଅ। ଆଗ ବୃହସ୍ପତି ଚନ୍ଦ୍ର କେମିତି ଶୁଣ।
କହ। ହଁ ହଁ
କୈଳାସ ଆଗେ ଲେଖିଲେ, କହିଲେ କୁମାର ମହାକାବ୍ୟ ନୁହେଁ ସର୍ବାଭି। କୈଳାସ ଲେଖିଲେ, ବଳି କୁମାର ମହାକାବ୍ୟ ଆଜ୍ଞା ଲେଖିଲେ, ସର୍ବାଭି ସର୍ବଦା ଚନ୍ଦ୍ର କଳା ଭିନ୍ନ ସେବତେ ନାମତେ କେବଳ ଲେଖା ଚନ୍ଦ୍ର କେମିତି ଅଛି କହିଲେ,
ହଁ, ସର୍ବଚନ୍ଦ୍ର। ହଁ ହଁ।
ଆଚ୍ଛା।
ସର୍ବାଭି ଆରେ ସର୍ବଦା ଚନ୍ଦ୍ର ସଂକଳା ଭିନ୍ନ ସେବତେ, ମାନେ ଚନ୍ଦ୍ର କଳାକ୍ଷ ହଉନି ଆଜ୍ଞା।
ହଁ
ନା ନା।
କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ନାହିଁ ଆଜ୍ଞା।
ହଁ ହଁ ହଁ।
ସେ ମଲାଣି ତାରକାସୁର ମୋର କୃଷ୍ଣ ପକ୍ଷ ନାହିଁ, କୃଷ୍ଣ ପକ୍ଷ ନାହିଁ, ଶୁକ୍ଳ ପକ୍ଷ।
ନାଇଁ ନାଇଁ। ହଁ।
ଚନ୍ଦ୍ର କଳାକ୍ଷ ହଉନି, ସବୁଦିନ ପୂର୍ଣ୍ଣିମା ଆକାରରେ ଉଦୟ ହବ ତାର ଉପରେ ଆଜ୍ଞା।
ନା। ହଁ
ଅର୍ଡର ଏମିତି ଅକ୍ଷର କରୁଛି, ଚନ୍ଦ୍ର ପୂର୍ଣ୍ଣିମା ଆକାରରେ ଉଦୟ ହବ।
ହଁ
ନା, ତାକୁ ଅର୍ଡର କରିଛି ଆଉ
ପ୍ରତିପଦା ନାହିଁ, ଦ୍ୱିତୀୟା ନାହିଁ, ତୃତୀୟା ନାହିଁ, ଚତୁର୍ଥ ନାହିଁ, ପଞ୍ଚମ ନାହିଁ, ଷଷ୍ଠୀ ନାହିଁ।
ହଁ
ନାଇଁ, ସଦା ସର୍ବଦା ପୂର୍ଣ୍ଣଚନ୍ଦ୍ର।
ହଁ।
ଇଏ ଗଲା ଆଜ୍ଞା ଶ୍ଲୋକ ଏର ଓଡ଼ିଆ ଲେଖିଲେ ବାମଣ୍ଡା ରାଜା।
ହଁ।
ହଉ।
ବାମନା ରାଜା କଣ ଲେଖିଲେ?
ବାମଣ୍ଡା ରାଜା କହିଲେ, ପ୍ରତିଦିନ ଚନ୍ଦ୍ର କଳା
ହଁ। ବିମଣ୍ଡିତ ପ୍ରତିଦିନ କଳା ବିମଣ୍ଡିତ ହୁଅନ୍ତି ଉଦିତ, ହୋଇ ତାରା ପୁରେ ହୁଅନ୍ତି ଉଦିତ।
ହୋଇ ତାର ପୁରେ ନାହିଁ ତାର
ତାରା ପୁରେ ନାହିଁ ତାରା ପତି।
ଜଗତ ନିୟମ ଦେଖ ହେଲେ,
ଜଗତ ନିୟମ ଦେଖ ହେଲା କି ରହରେ।
ଜଗତ ନିୟମକୁ ତାରକା ରଖୁନି।
ନା
ନା ନା।
ଚନ୍ଦ୍ର ପରି ଦେବତା ପୂର୍ଣ୍ଣିମା ଆକାରରେ ଉଦୟ ହଉନି।
ହଁ।
ହେ।
ଆମେ ଚଳିବୁ କେମିତି?
ଆମେ କେମିତି ଚଳିବୁ?
ହଁ ହଁ
ପବନ ଅବସ୍ଥା ଶୁଣ, ପବନ କେମିତି ଅଛି ତା ପାର୍ଶ୍ୱ ଆଜ୍ଞା ଦେଖିଲେ କାଳିଦାସ
କେମିତି?
ହଁ ହଁ।
କୁମାରସମ୍ଭବମ୍। ପବନ କେମିତି ଅଛି?
କେମିତି?
ବ୍ୟାପୃତ ଗତିର ଧ୍ୟାନେ
ହେ।
କୁସୁମ ସାଧୋସା ନବାଟି ମାରୁତ କର୍ପାସ ବ୍ୟାପୃତ ନୀଳାଧିକ।
ହା ହେ।
ଚନ୍ଦ୍ର କଳା ଭୋଗୁନି।
ହଁ।
ପବନ କେମିତି ଅଛି ଆଜ୍ଞା?
କେମିତି?
ଉଦ୍ୟାନେ ବ୍ୟାପୃତ ଗତି।
ହଁ।
ଉଦ୍ୟାନ ବଗିଚା, ତାରକାସୁର ଯୋଉ ଫଳ ବଗିଚା ଲଗେଇଛି।
ହଁ। ହଁ।
ଭଗବାନ ଭଗବାନ ନାଁ କହିବେ ମଙ୍ଗରାଜ ଦାସ ଭଗବାନ ମଙ୍ଗଳକୁ ଗଲା ଭଗବାନ ହରି ହରି ଗଲା କୁସୁମିତ କରନ୍ତୁ ଦୀର୍ଘ ଭଗବାନ।
ହରି ବୋଲ।
ଚରିତ କଳାକାର ଜିନିଷ ନେଇକି ଯିବ। ହେ ବିଦଗ୍ଧ ମଣ୍ଡଳୀ, ଶୁଣ ରାଉତ, ଉଦ୍ୟାନେ ବ୍ୟାପୃତ ଗତି।
ହଁ
ହଁ।
ଉଦ୍ୟାନ ବଗିଚା ଆଜ୍ଞା, ତାରକାସୁର ଫଳ ବଗିଚା ଲଗେଇଛି।
ହଁ।
ଫୁଲ ବଗିଚା ଲଗାଇଛି, ଜୋରରେ ପବନ ବହିଲେ ଫୁଲ ଖସିବ, ପବନକୁ ବାନ୍ଧିବ।
ହଁ ହଁ ହଁ, ଖସି ପଡ଼ିବ।
କାହିଁକି ଫୁଲ ଖସିଲା?
ହଁ, କାହିଁକି?
ଜାମୁକ ଆଜ୍ଞା ଧୀର ମନ୍ଥର ଗତିରେ ପବନ ବହୁଛି।
ହଁ ହଁ,
କେତେ ମନ୍ଥର କହୁଛି? ତାଳ ବୃନ୍ତା ନୀଳାଧିକମ, ତାଳ ବୃନ୍ତ ଅନିଳ ଅଧିକ ନ ଏଟା ଅନ୍ୟ ହେଲା।
ହଁ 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 ହଁ
ତାଳପତ୍ର ମିଞ୍ଚଣା ମିଞ୍ଚି ହେଲେ ଯେତିକି ପବନ ବାହାରିବ ସେତିକି ପବନ ବହିବ ଆଜ୍ଞା।
ଆରେ
ହଁ ହଁ ହଁ, ଫୁଲ ଖସିବ।
ଜୋରରେ ବହିବ, ଫୁଲ ଖସିବନି ପୁରା ଆଜ୍ଞା। ଫୁଲ ଖସିଲେ ପବନକୁ ବାନ୍ଧିବ। ଶୁଣୁଛନ୍ତି ଓଡ଼ିଆ ଦେଖିଲେ ବାମଣ୍ଡା ରାଜା କହିଲେ, ତାର ପବନ ଖସିଲେ
କଣ?
ସୁମନୁ ତାର ପବନ ଖସିଲେ ସୁମନୁ, ଖସିଲେ ସୁମନୁ, ତାର ପବନ ଖସିଲେ ସୁମନୁ,
ପାଇବ ପବନ,
ପାଇବ ପବନ,
ତାର ପୁରେ ବାୟୁ ଭୟ ଭୟ
ତାର ପୁରେ ବାୟୁ ଭୟ ଭୟ, ଅଧିକ ନ ଭୟ, ପଖା ପବନରୁ ଅଧିକ ନ ଭୟ।
ପବନରୁ।
ହରେ।
ପ୍ରଜା ଓଡ଼ିଆ ଶିଖିଲା, ପଙ୍ଖା ପବନ ମିଞ୍ଚିଲା ମିଞ୍ଚିଲେ ଏତିକି ପବନ ବାହାରିବ।
ହଁ
କହୁଛି ଚନ୍ଦ୍ର ଏମିତି ଅଛି, ପବନ ଏମିତି ଅଛି, ନାଗମାନେ କେମିତି ଅଛନ୍ତି?
ହଁ, ହଁ, କେମିତି?
ଜଳପାତ ଶ୍ଲୋକ ଆଜ୍ଞା।
ହଁ ହଁ,
କୁମାରସମ୍ଭବମ୍ ଜନ୍ମମଣି ସୁଖାଶୟୀନା ବାସୁକି ପ୍ରମୁଖା ନିଶି
ତାରକା
ନାଗମାନଙ୍କୁ ଡାକିଲା, ବାସୁକି, ତକ୍ଷକ, କର୍କଟକ, ଶଙ୍ଖ,
ହଁ ପ୍ରଭୁ ପ୍ରଭୁ ପ୍ରଭୁ
ପ୍ରଭୁ, ହଁ
କୁଳିକ, ତମେ ସନ୍ଧ୍ୟାରେ ମୋ ଘରକୁ ଆସିବ, ଦିନ ବେଳେ ଆସିବନି, ସନ୍ଧ୍ୟାରେ ଆସିବ।
ହଁ, ଆଚ୍ଛା, କାହିଁକି?
କାହିଁକି ଆସିବ? ମୋ ଦୁଆରେ, ମୋ ଘରେ ମୁଣ୍ଡ ଦେଖିକି ଶୋଇବ।
ହଁ, ହଁ
ହଁ,
ଜଲାମଣି ତମର ମଣି ମୋ ଘରକୁ ଆଲୁଅ ଦବ ଆଜ୍ଞା।
ଆମ ମୁଣ୍ଡରେ ଯୋଉ ମଣି ଅଛି।
ମଣି ତା ଘରକୁ ଆଲୁଅ ଦବ ଆଜ୍ଞା।
ହଁ, ନାଇଁ,
ଇଲେକ୍ଟ୍ରିକ୍ ନାହିଁ ତାର ଆଜ୍ଞା। ନାଗମାନଙ୍କ ମୁଣ୍ଡର ମଣି ଆଲୋକ ଦବ।
ହଁ
କେତେ ଅସୁର ଆଜ୍ଞା, କେତେ ପ୍ରତିଭାଶାଳୀ କହିଲେ ଆଜ୍ଞା।
ହଁ ହଁ
ଅଷ୍ଟପୁର ନାଗ ଡରିକିରି ପହଞ୍ଚିବେ ସନ୍ଧ୍ୟାରେ ତା ଘରେ ମୁଣ୍ଡ ଦେଖିକି ଶୋଇବେ।
ହଁ ହଁ, ମୁଣ୍ଡ ଦେଇକି ଏମିତି ଶୋଇଲେ, ଏମିତି ଶୋଇଲେ ମଣିଆ ଯୋଉ ଟେକିକି ଧରୁଛି।
ହଁ, ଏ ମୁଣ୍ଡ ଦେଖା, ମୁଣ୍ଡ ଦେଖା, ଏ ଶୁଅନି ପୁରା, ମୁଣ୍ଡ ଦେଖା।
ତାଙ୍କର ମୁଣ୍ଡର ମଣି ଆଲୋକ ଦବ।
ହଁ
ନାଗମାନେ ଏମିତି ଅଛନ୍ତି, ପବନ ଏମିତି ଅଛି, ଚନ୍ଦ୍ର ଏମିତି ଅଛି,
ହଁ,
ହଁ, କଣ
ଇନ୍ଦ୍ର କଣ କରୁଛି? ମାଳିକା ମକ ହରି ଫୁଲ ବହି ତୋଳି ତାରକାକୁ ଦିଏ ନେଇ,
ବାଳିକା କରେ ଫୁଲ ମାଇ ତୋଳି ହୋ ତାରକାକୁ ଦିଏ ନେଇ, ଯେଉଁ ଦିନ ମାଳି ବାଦିନ ହୋଇବା
ଯେଉଁଦିନ ମାଳି ହୋଇବ ରହିବ ନା।
ରହିବ ନାହିଁ।
ଇନ୍ଦ୍ର ମାଳି କାମ କରୁଛି ଆଜ୍ଞା।
ହଁ,
ମତେ କଣ ଆଦେଶ? ମୁଁ କଣ କରିବି?
ସବୁଦିନ ବଗିଚାରେ ଫୁଲ ତୋଳି ମାଳା ଗୁନ୍ଥି ତାରକା ବେକରେ ପକେଇବା ଆଜ୍ଞା, ବଞ୍ଚିବୁ।
ହଁ ହଁ ହଁ, ଆହା, ହଁ,
ଚନ୍ଦ୍ର ତ ଏମିତି, ପବନ ତ ସେମିତି, ଇନ୍ଦ୍ର ତ ସେମିତି, ନାଗ ତ ଏମିତି, ଆମେ କେମିତି ବଞ୍ଚିବୁ? କେମିତି ତାରକା ମରିବ କେମିତି?
କେମିତି?
ବ୍ରହ୍ମା କହିଲେ ମରିବନି, ତାରକା ମରିବନି,
ମରିବନି କଣ? ଆଉ ଆମେ ଦେବତା ମରିବୁ?
ଏମିତି ବର ପାଇଛି ମରିବନି।
ତମେ ଏମିତି କାହିଁକି ବର ଦଉଥିଲ କହିଲ ଟିକେ?
ଶୁଣ କେମିତି ବର ପାଇଛି।
କେମିତି?
ଲେଖିଲେ ବାମଣ୍ଡା ରାଜା, କୁତର୍କେ ତାରକାସୁର
ହଁ
ତାରକାସୁରା।
ତତେ ଅନେଇ ଯିବା ମୋର ଆଉ କହିଛି କି
ହଁ
ନାଇଁ ନାଇଁ, হ্যাঁ হ্যাঁ,
ଠକିକିରି ପଇସା ନେବି, ଗାଇବି, ଅର୍ଥ କରିବି, ପଇସା ନେବି ରେ। ଆରେ କୁତର୍କେ ତାରକାସୁର
ସୁରା ପୁତ୍ରକେ ତାରକାସୁରା ଅମର ବରା ମାଗିଲା ଅମର ବରା।
ବ୍ରହ୍ମାଙ୍କ ତାରକା ତପସ୍ୟା କଲା, ମୁଁ ପ୍ରସନ୍ନ ହେଲି,
ହଁ
ହଁ,
ବର ଯାଚିଲି, କହିଲେ ଅମର ବର ଦିଅ।
ହଁ, ଅମର ବର ଦିଅ।
ମୁଁ ମନା କଲି ଅମର ବର ଦିଆଯିବନି।
ନାଇଁ ନାଇଁ, ହଁ
କାହିଁକି? ମର୍ତ୍ତ୍ୟମଣ୍ଡଳ ଦେହ ବହି
ଆରେ ମତ ମଣ୍ଡଳ ଦେହ ବହି ହରଇ ଦେବତା ହୋଇଲେ ମରଇ,
ଦେବତା ହୋଇଲେ, ତୁ ମର୍ତ୍ତ୍ୟପୁର ରାଜା ମରିବୁ ନା, ଅମର ବର ଦିଆଯିବନି।
ହଁ, ନା,
ଏମିତି ବର ମାଗେ ଅମର ବର କରି ହବ।
ହଁ ହଁ ହଁ, କଣ ବର ମାଗିବି?
ତାରକା ଚିନ୍ତା କଣ ବର ମାଗିବି,
କଣ ବର ମାଗିବି?
କଣ ମାଗିବି, କଣ ମାଗିବି, କଣ ମାଗିବି?
କଣ ମାଗିଲା?
ମାଗିଲା, କହିଲା ପିତାମହ ଅମର ବର ଦବନି, ଏଇ ବର ଦିଅ।
ହଁ ହଁ ନା,
ଶିବ ବୀର୍ଯ୍ୟ ଯେ ହେବେ ହେବ କେହି ସୁତ ତାର ପରେ ଦଶ କହିବ ବହୁ।
ସେ ନିଜ ଯେବେ ହେବ କାଇ ସୁତା ତାପରେ ଦଶା ଭୂତ ବହିବ ବହୁତ।
ଶିବଙ୍କ ବିରୁଦ୍ଧରେ ପୁଅ ଜନ୍ମ, ସେ ପୁଅ ମତେ ମାରିବ।
ମାରିବ
କଥା କାହିଁକି ମାଗିଲା ତାରକା ଆଜ୍ଞା?
କାହିଁକି?
ଶିବଙ୍କର ସ୍ତ୍ରୀ ନାହିଁ,
ନାଇଁ।
ନା,
ସତୀ ମରିଯାଇଛନ୍ତି ଆଜ୍ଞା, ପାର୍ବତୀ ଜନ୍ମ ହେଇନାହାନ୍ତି, ଶିବଙ୍କ ସ୍ତ୍ରୀ ନାହିଁ, ଯାର ସ୍ତ୍ରୀ ନାହିଁ କୋଉଠି ମିଳିବ ଆଜ୍ଞା?
ହଁ ହଁ, ନା, ନାଇଁ, ହଁ ହଁ
ଶିବ ତପସ୍ୟା କରୁଛନ୍ତି,
ହଁ,
ହଁ
ଆଉ ବାହା ହେବେନି ମନସ୍ଥ କରିଛନ୍ତି।
ହଁ,
ତାରକା କହିଲା ଶିବ ବାହା ହବନି,
ନା,
ବାହା ହବନି।
ଯିଏ ବାହା ନ ହବ ପୁଅ ପରେ ଆସିବ।
ପୁଅ ଜନ୍ମ ହେଲେ ସେ ପୁଅ ମତେ ମାରିବ।
ମାରିବ।
ବ୍ରହ୍ମା କହିଲେ ଅସ୍ତୁ ଅସ୍ତୁ
ଅସ୍ତୁ ଅସ୍ତୁ।
କହିଲା ହେଲାନି ଆଜ୍ଞା, ଭୁଲ ହେଇଗଲା। ବ୍ରହ୍ମା କହିଲେ କିରେ ବର ମାଗିଲୁ? ଆଜ୍ଞା ଭୁଲ ହେଇଗଲା, ମୁଁ ଦେବତାମାନଙ୍କୁ ଦଣ୍ଡ ଦେବି।
ଭୁଲ ହେଇଗଲା। ହଁ।
ଦେବତା ଶିବଙ୍କୁ ବାହା ହବ, ଶିବ ବାହା ପଡ଼ିବ ଆଜ୍ଞା, ପୁଅ ଜନ୍ମ ହବ, ସେ ବର ଅନ୍ୟଥା ହବନି।
ହଁ, ବାହା ପଡ଼ିବ।
ନା।
ତାରକା କହିଲା ଆଜ୍ଞା ଶିବ ବାହା ହଉ, ପୁଅ ଜନ୍ମ ହବନି।
ହଁ।
ନା।
ମାଗିଲେ ତାରକା, ଶିବଙ୍କ ବୀର୍ଯ୍ୟ ଅନଳରେ ଯାଇ ପୋଡ଼ା ହୋଇବ,
ହଁ।
ଅନଳରେ ଯାଇ ପୋଡ଼ା ହୋଇବ,
ଯେଉଁ କୁମର ସେଇ ମତେ ମାରିବ।
ମତେ ମାରିବ ରେ ମାନସ, ସେଇ ମତେ ମାରିବ।
ବ୍ରହ୍ମା, ଶିବ ବାହା ହଉ, ପୁଅ ଜନ୍ମ ହବନି।
ହଁ। ହବନି।
ଶିବଙ୍କ ବୀର୍ଯ୍ୟ ଅଗ୍ନିରେ ପୋଡ଼ା ହବ।
ହଁ ହଁ, ଏଇ ଭିତରେ।
ଶିବଙ୍କ ବୀର୍ଯ୍ୟ ଅନଳରେ ଯାଇ ପୋଡ଼ା ହେବ, ଅନଳରେ
ଯାଇ ପୋଡ଼ା ହୋଇବ,
ପୋଡ଼ା ବୀର୍ଯ୍ୟ ଯେଉଁ କୁମର ସେହି ମତେ ମାରିବ।
ମତେ ମାରିବ ରେ ମାନସ, ସେହି ମତେ ମାରିବ।
ଶିବ ବାହା ହଉ, ଶିବଙ୍କ ବୀର୍ଯ୍ୟ ଅଗ୍ନିରେ ପୋଡ଼ା ହବ, ପୋଡ଼ାରୁ ଯୋଉ ପୁଅ ଜନ୍ମ ହବ ସେ ପୁଅ ମାରିବ।
ହବ। ହଁ।
ଆଜ୍ଞା, ନିଆଁରେ ବୀର୍ଯ୍ୟ ପଡ଼ିଲା ପୁଅ ଜନ୍ମ ହବ?
ନା ନା।
ଧାନକୁ ପଡ଼ିଲେ ଗଛ ହବ କି ଆଜ୍ଞା?
ନା।
ବିରି ମୁଗ କୋଳଥ ପଡ଼ିଲେ ଗଛ ହବ କି ଆଜ୍ଞା?
ନା।
ଶିବଙ୍କ ବୀର୍ଯ୍ୟ ନିଆଁରେ ପୋଡ଼ା ହେଲେ ପୋଡ଼ା ବୀର୍ଯ୍ୟରୁ ପୁଅ ଜନ୍ମ ହେଲେ ମତେ ମାରିବ। ବ୍ରହ୍ମା କହିଲେ ଅସ୍ତୁ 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 ଅସ୍ତୁ।
ହଁ।
ତାରେ କହିଲା ନା ହେଲା, ଭୁଲ ହେଇଗଲା।
ଭୁଲ ହେଇଗଲା।
ଭୁଲ ହେଇଗଲା।
ହଁ ହଁ।
ବ୍ରହ୍ମା କହିଲେ କିଏ ସେ ବୁଲେଇ ବୁଲେଇ ମାଗିଲୁ, ଶିବଙ୍କ ବୀର୍ଯ୍ୟରୁ ପୁଅ ଜନ୍ମ ହବ, ମୁଁ କହିଲି ଅସ୍ତୁ।
ହଁ।
ହଁ।
ପୁଣି କହିଲେ ତାଙ୍କ ବୀର୍ଯ୍ୟ ନିଆଁରେ ପୋଡ଼ା ହବ, ମୁଁ କହିଲି ଅସ୍ତୁ।
ଅସ୍ତୁ।
ନା ଆଜ୍ଞା, ନିଆଁରେ ପୋଡ଼ା ହେଲେ ଅଗ୍ନିକ ଦାହିକା ଶକତି କାଳେ କମାଇ ଦବ ଯେ,
ଶକତି କାଳେ କମାଇ ଦେବା,
ଶିବ ବୀର୍ଯ୍ୟ ପଡ଼ି ଅଗ୍ନିରେ କାଳେ ଧ୍ୱଂସ ନ ହେବ।
ହେବ ରେ ମାନସ, କାଳେ ଧ୍ୱଂସ ହେବା।
ଶିବ ବୀର୍ଯ୍ୟ ନିଆଁରେ ପୋଡ଼ା ହେଲା ବେଳେ ନିଆଁ ଥଣ୍ଡା ହେଇଯିବ।
ହଁ।
ମୁଁ ଅଗ୍ନିକି ଦଣ୍ଡ ଦେବି ନା ଆଜ୍ଞା?
ହଁ।
ଅଗ୍ନି ଥଣ୍ଡା ହେଇଯିବ, ପୁଅ ଜନ୍ମ ହେଇଯିବ, ମତେ ମାରିବ।
ହଁ।
ବ୍ରହ୍ମ କହିଲେ ସେଇ ବୀର୍ଯ୍ୟ କଥା ବୁଲେଇକି ମାଗେ।
ହଁ।
ଶେଷକୁ ମାଗିଲା ତାରକା, କହିଲା ପିତାମହ ଶିବ ବାହା ହଉ, ପୁଅ ଜନ୍ମ ହେଇପାରିବନି।
ହଁ। ହଁ। ହଁ ହଁ।
ଶିବଙ୍କ ବୀର୍ଯ୍ୟ ଅଗ୍ନିରେ ପୋଡ଼ା ହବ, ପୋଡ଼ା ବୀର୍ଯ୍ୟ ଛଅଟା ମା ଗର୍ଭରେ ପଡ଼ିବ, ଛଡ଼ ମାତା ଗର୍ଭ ଜନମ ହେବ ଏକ କୁମାର,
ହଁ।
ମୋର କୁମାର ମାନସ ହେବ ଏକ କୁମାର,
ସମର କ୍ଷେତ୍ରରେ କରିବ ମୋର ପ୍ରାଣ ସଂହାର।
ପ୍ରାଣ ସଂହାର ରେ ମାନସ, ମୋର ପ୍ରାଣ ସଂହାର।
ଏକ ସମୟରେ ଗୋଟିଏ ମା ଯୋଡ଼ିଏ ଛୁଆ ଜନ୍ମ ଦେଇପାରନ୍ତି ଆଜ୍ଞା?
ହଁ।
ଅନେକ ମା ଗୋଟେ ଜନ୍ମ ଦେଇପାରିବେ?
ହଁ।
ମାଗିଲା ତାରକାସୁର, ଶିବଙ୍କର ଯେ ନିଆଁରେ ପୋଡ଼ା ହବ, ପୋଡ଼ା ଗୋଟେ ଛଅଟା ମା ଗର୍ଭରେ ପଡ଼ିବ, ଛଅ ମାସ ଗୋଟେ ପୁଅ ଜନ୍ମ ହବ, ସେ ପୁଅ ମତେ ମାରିବ।
ହଁ। ଆଚ୍ଛା। ହଁ।
ଏମିତିକା ପୁଅ ଜନ୍ମ ହବ ଆଜ୍ଞା?
ନା ନା।
ନା ତାରକା ମରିବ?
ନା।
ଅମର ପରେ ହେଇଗଲା।
ହଁ।
ତାରକା ବର ମାଗିଲା, ହେ ବ୍ରହ୍ମା, ଶିବଙ୍କ ବୀର୍ଯ୍ୟ ଅଗ୍ନିରେ ପୋଡ଼ା ହବ, ପୋଡ଼ା ବୀର୍ଯ୍ୟ ଛଅଟା ମା ଗର୍ଭରେ ପଡ଼ିବ, ଛଅ ମା ଠାରୁ ଗୋଟିଏ ପୁଅ ଜନ୍ମ ହବ, ସେ ପୁଅ ମତେ ମାରିବ। ଏମିତି ପୁଅ ଜନ୍ମ ହେଇପାରିବ?
ନାଇଁ ନାଇଁ।
ତାରକା ମରିବ।
ହଁ।
ଦେବତା ମାନେ ମୁଣ୍ଡ ବାଡ଼େଇଲେ, ନ ମରିବ କାହିଁକି ସ୍ୱର୍ଗକୁ ଯିବୁ? ବ୍ରହ୍ମା ଗୋଟିଏ ବାଟ ବତେଇଲେ, କହିଲେ ଦେବତା ମାନେ ଛଅ ମା ଠାରୁ ପୁଅ ଜନ୍ମ ହବ ଗୋଟିଏ ବାଟରେ।
ହଁ। ଆଜ୍ଞା। ହଁ। ଗୋଟିଏ ବାଟରେ।
ବାଟ ହଉଛି ଏଇଆ।
ହଁ।
ବ୍ରହ୍ମା ବତେଇଲେ ଆଜ୍ଞା।
ହଁ, ବତାନ୍ତୁ।
ବହି କୁମାରସମ୍ଭବମ୍ କବି କୈଳାସ।
ହଁ।
ବ୍ରହ୍ମା କହିଲେ, କହିଲେ ଅଠାପ ମାନେ ନ ପିତୁ ପ୍ରଯୁକ୍ତା, ଅଠାପ ମାନେ ନ ପିତୁ ପ୍ରଯୁକ୍ତା, ଆରେ ଦକ୍ଷ କନ୍ୟା ଭବ ପତ୍ନୀ, ଆରେ ସତୀ ସଂଯୋଗ ବିଷ୍ଣୁ ଦେହା ମାନେ ଶୈଳବଧମ ପ୍ରପେଦ। ବ୍ରହ୍ମା ବାଟ ବତେଇଲେ ପୁଅ କେମିତି ଜନ୍ମ ହବ ଆଜ୍ଞା।
ହଁ।
କହିଲେ ଦେବତା ମାନେ ଶୁଣ, ଅଠାପ ମାନେ ନ ପିତୁ ପ୍ରଯୁକ୍ତା,
ହଁ।
ହଁ।
ପିତୁ ବୋଲେ ତ ବାପା, ପିତାଙ୍କର ଅପମାନକୁ ସହି ନ ପାରି ଦକ୍ଷ କନ୍ୟା ପାର୍ବତୀ, ଦକ୍ଷ କନ୍ୟା ସତୀ ମରଣ ଲଭିଛି, ପିତା ଘରେ ଯାଇ
ବାପା। ମରଣ ଲଭିଛି। ପିତା ଘରେ ଯାଇ
କହି
ହୋ ପୁରାଣ ଦେଲେଣି କହି ଅରେ ବିବୁଧ ମଣ୍ଡଳୀ ଆରେ ବୀର ଦରବାରେ
ବୀର ଦରବାରେ ଶୁଣୁଥିବେ ମନ ଦେଇ।
ହୋ ଶୁଣୁଥିବେ ମନ ଦେଇ।
ଦକ୍ଷ କନ୍ୟା ସତୀ ମରିଯାଇଛନ୍ତି ଆଜ୍ଞା।
ହଁ। ହଁ।
କୋଉଠି ମଲେ?
କୋଉଠି?
ବାପା ଘରେ ମରିଗଲେ ଆଜ୍ଞା।
ହଁ।
ଦକ୍ଷ କରୁଥିଲେ ଶିବହୀନ ଯଜ୍ଞ, ମା ବିନା ନିମନ୍ତ୍ରଣରେ ବାପା ଝିଅକୁ ଦେଖିପାରିଲେନି,
ହଁ।
ନା।
ଅସ୍ତ୍ର ପ୍ରୟୋଗ କଲେ।
ହଁ।
ଅମ୍ବିକା ବିଳାସ ଅସମ୍ଭାବନା ପାଇ ଅଙ୍ଗନା ରାଗରେ
ସୁନ୍ଦରୀ ନାରୀ ବରା, ସୁନ୍ଦରୀ ନାରୀ ବରା ରେ ଭୋଲା, ସୁନ୍ଦରୀ ନାରୀ ବରା।
ହେ ମଣ୍ଡଳୀ, ଧୀମନ୍ତ ବର୍ଗ ପିତାଙ୍କ ଅପମାନକୁ ସହି ନ ପାରି ସତ୍ୟ ଯଜ୍ଞକୁ ରହି ପଡ଼ିଥିଲେ। ପରମଧର୍ମ ଲେଖିଲେ, କହିଲେ ଅସମ୍ଭାବନା ପାଇ ଅଙ୍ଗନା ରାଗରେ ଦର
ସୁନ୍ଦରୀ ନାରୀ ବରା, ସୁନ୍ଦରୀ ନାରୀ ବରା ହେ ଭୋଲା, ସୁନ୍ଦରୀ ନାରୀ ବରା।
ପିତାଙ୍କର ଅପମାନକୁ ସହି ନ ପାରି ମା ସତୀ ମରିଗଲେ। ହେ ବିଦଗ୍ଧ ମଣ୍ଡଳୀ, ଆତ୍ମ ଅବିନାଶୀ ଆଜ୍ଞା, ଆତ୍ମାର ବିନାଶ ନାହିଁ। ସତୀ ମରିଗଲେ, ଅଙ୍ଗ ନଷ୍ଟ ହେଇଗଲା, ଆତ୍ମା ନା ଆତ୍ମା ଜନ୍ମ ହେଲା ପାର୍ବତୀ ରୂପରେ। ପାର୍ବତୀ ଜାଣୁ ତପତି ତୋ ନାମ
ହଇଲା ପାର୍ବତୀ, ତୋ ନାମ ହଇଲା ପାର୍ବତୀ, ତୋ ନାମ ହଇଲା ପାର୍ବତୀ।
ସତୀଙ୍କର ଆତ୍ମା ଜନ୍ମ ପାର୍ବତୀ ରୂପରେ। ହିମାଳୟର କନ୍ୟା। ଶିବ ତପସ୍ୟା କରୁଛନ୍ତି ହିମାଳୟ ପର୍ବତରେ, ପାର୍ବତୀ ସେବା କରୁଛନ୍ତି। ମତେ ପତି କରି ଗ୍ରହଣ କର ଆଜ୍ଞା। ଶିବ ମନା କରୁଛନ୍ତି। ଦେବତାମାନେ ଗୋଟିଏ କଥା କଲେ ତାରକା ମରିବ। ଗୌରୀ ପ୍ରତି ଶିବ ମନ କରାଅ ପ୍ରବଣ, ଦେବ ହୋଇବ ଘର ବିହିତ ସାଧନ। ଶିବ ତପସ୍ୟାରତ, ପାର୍ବତୀ ସେବା କରୁଛନ୍ତି ଶିବଙ୍କୁ। ଶିବ ପାର୍ବତୀ ବାହା ହୁଅ, ଶିବ କହିଲେ ବାହା ହେବିନି, ବାହା ହେବିନି, ବାହା ହେବିନି, ବାହା ହେବିନି।
ନା ନା।
ଗୋଟେ କାମ କରିପାରିବ?
କଣ?
ଶିବଙ୍କ ଯୋଗ ଭାଙ୍ଗି ପାରିବ? ଶିବଙ୍କ ଯୋଗ ଭାଙ୍ଗିବ, ପାର୍ବତୀ ସହିତ ଶିବଙ୍କର ବାହାଘର ହବ।
ହଁ।
ସରିଲେ ଛଅ ମାତା ଗର୍ଭୁ କୁମାର ଜନ୍ମିବ, ବାଟ ବତାଇବି ମୁହିଁ।
ଛଅ ମାତା ଗର୍ଭ କୁମାର ଜନ୍ମିବ, ବାଟ ବତାଇବି ମୁହିଁ।
ଏଇ କଥା କର, ହେ ଦେବତା ମାନେ, କହିଲି ମୁହିଁ ବୁଝାଇ।
ଏଇ କଥା କର, ହେ ଦେବତା ମାନେ, କହିଲି ମୁହିଁ ବୁଝାଇ।
ବ୍ରହ୍ମା କହିଲେ ଦେବତା ମାନେ, ଶିବଙ୍କ ଯୋଗ ଆଗ ଭାଙ୍ଗ।
ହଁ। ହଁ।
ଶିବ ଯୋଗ ଭାଙ୍ଗିବ, ଶିବଙ୍କ ସହିତ ପାର୍ବତୀଙ୍କର ବାହାଘର ହବ।
ହଁ। ହବ।
ବାହାଘର ପରେ କେମିତି ପୁଅ ଜନ୍ମ ହବ ବାଟ ବତେଇ ଦେବି। ଶିବଙ୍କ ସହିତ ପାର୍ବତୀଙ୍କର ବାହାଘର କର।
ହଁ।
ବାହାଘର ପରେ 6 ମାସ ପୁଅ କି ଜନ୍ମ ହବ ବାଟ ବତେଇ ଦେବି।
ହଁ ହଁ।
ଏତିକି କରିପାରିବ କି? ଦେବତା ମାନେ ଯାଅ, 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 ଯାଅ। ବ୍ରହ୍ମା ଉପଦେଶ ଦେଇଦେଲା ଆଜ୍ଞା।
ହଁ।
ବ୍ରହ୍ମା କଥାରେ ଦେବତା ମାନେ ଏକମତ ହେଇଗଲେ। କିପରି ଶିବଙ୍କ ଯୋଗ ଭାଙ୍ଗିବ, ଶିବଙ୍କ ସହିତ ପାର୍ବତୀଙ୍କର ବାହାଘର ହବ, ଏଇ କଥା ମନେ ମନେ ବିଚାରିଲେ ତହିଁ।
ହଁ। ହଁ। ବିଚାରିଲେ ତହିଁ ଭଲା, ବିଚାରିଲେ ତହିଁ।
ଧରିଲେ ସ୍ୱର୍ଗପୁରେ ଯାଇ।
ଆରେ ସ୍ୱର୍ଗପୁରେ ଯାଇ ଭଲା, ସ୍ୱର୍ଗପୁରେ ଯାଇ।
ବ୍ରହ୍ମାଙ୍କ ଠାରୁ ଉପଦେଶ ପାଇ ଦେବତା ମାନେ ଧୀରେ ଧୀରେ ଆସି ସ୍ୱର୍ଗରେ ପହଞ୍ଚିଲେ।
ହଁ।
ସଭା କରି ବସିଲେ। ସଭା କେମିତି ହେଇଛି ଦେଖିଲେ ବାମୁଣ୍ଡା ରାଜା ବୀଜ ନାମ ପତ୍ରଧର ରତ୍ନ ସିଂହାସନ।
କେମିତି? ହଁ। ସନେ ହାୟ ରତ୍ନ ସିଂହାସନେ, ହାୟ ରତ୍ନ ସିଂହାସନେ।
ଦେବ
ମନେ ହାୟ ଶାନ୍ତି ଦେବ ମନେ, ହାୟ ଶାନ୍ତି ଦେବ ମନେ।
ଗୋଟେ ଇନ୍ଦ୍ର ସୁଧର୍ମ ସଭା ଚାଲିଛି ଆଜ୍ଞା।
ହଁ।
ବିଚାର କରୁଛି କିଏ ଶିବଙ୍କ ଯୋଗ ଭାଙ୍ଗିବ।
ଭାଙ୍ଗିବ।
ହଁ, ପଚାରିଲେ ଗୋଟେ।
ଚନ୍ଦ୍ର, ସୂର୍ଯ୍ୟ, ଯମ, ବରୁଣ, କୁବେର, ଅନାଳ, ନରିତ ଦଶ ସମସ୍ତେ ଅଛନ୍ତି।
ହଁ ହଁ।
ଇନ୍ଦ୍ର ପଚାରିଲେ, ଚନ୍ଦ୍ର ତମେ ଯାଇପାରିବ ଯୋଗ ଭାଙ୍ଗିବାକୁ?
ଆଜ୍ଞା ନାଇଁ। ନା, ମୁଁ ଯାଇପାରିବିନି।
ସୂର୍ଯ୍ୟ ତମେ ଯାଇପାରିବ?
ନାଇଁ ଆଜ୍ଞା।
ବରୁଣ ତମେ ଯାଇପାରିବ?
ନାଇଁ ଆଜ୍ଞା, ମୁଁ ପାରିବିନି।
କୁବେର ତମେ ଯାଇପାରିବ?
ମତେ ହାଲ ହୋଲ ବା ମତେ
ନା ଆଜ୍ଞା, ମୁଁ ବି ଭାଙ୍ଗି ସିଏ ତ ଉଠି ବସି ପାରୁନି, ଆଉ ତାକୁ କଣ କହୁଛ?
ଡରିକିରି କେହି ରାଜି ହେଲେନି।
ନା।
ବୃହସ୍ପତି କହିଲେ, ଶଚୀପତି ଶିବଙ୍କ ଯୋଗ ଭାଙ୍ଗିବ, ସେ ତୋ ଘରେ ଅଛି ରେ।
ହଁ। ହଁ। ହଁ।
ଭାଙ୍ଗିବ କିଏ? ଶୁଣିନ ଦେବ ଦୈବଜ୍ଞ ଇନ୍ଦ୍ରଙ୍କ ବଚନ। ମଦନ
ମଦନ ଭଜନ ଭଲା ମଦନ ଭଜନ।
ଇନ୍ଦ୍ର ଶିବଙ୍କ ଯୋଗ ଚନ୍ଦ୍ର ଭାଙ୍ଗି ପାରିବନି, ଯମ ଭାଙ୍ଗି ପାରିବନି, ବରୁଣ ଭାଙ୍ଗି ପାରିବନି, ଜଣେ ଭାଙ୍ଗିବ, ସେ ତ ମଦନ।
ନା ନା ନା।
କିଏ ମଦନ?
ଆମେ ଜାଣୁଛେ କୃଷ୍ଣଙ୍କ ପୁଅ କନ୍ଦର୍ପ ଆଜ୍ଞା।
ହଁ।
ହଁ
ଆଜ୍ଞା ଦ୍ୱାପର କୃଷ୍ଣଙ୍କ ପୁଅ ନା ଆଜ୍ଞା, ସେ ସତ୍ୟଯୁଗ କଥା।
ହଁ ହଁ ହଁ
ଏ ସତ୍ୟଯୁଗରେ କନ୍ଦର୍ପ ଇନ୍ଦ୍ରଙ୍କର ପୁଅ ଥିଲା ଆଜ୍ଞା।
ହଁ ହଁ ହଁ
ସତରେ ଇନ୍ଦ୍ରଙ୍କ ପୁଅ ଥିଲା ନା ଆଜ୍ଞା? କନ୍ଦର୍ପ ଇନ୍ଦ୍ରଙ୍କ ପୁଅ ସତ୍ୟଯୁଗରେ ଥିଲା।
ହଁ।
ବୃହସ୍ପତି କହିଲେ, ହେଲେ ସଚିପତି, ଶିବଙ୍କ ଯୋଗ ଯେ ଭାଙ୍ଗିବ ସେ ତୁ ପୁଅରେ ମଦନକୁ ଡାକେ।
କଣ? ହଁ ହଁ
ତା ନାଁ ଥିଲା ମଦନ ଆଜ୍ଞା।
ହଁ। ମଦନ।
କନ୍ଦର୍ପ ନଥିଲା, ମଦନ ଥିଲା। ଇନ୍ଦ୍ର ଶୁଣିଲା ଶିବଙ୍କ ଯୋଗ ମୋ ପୁଅ ଭାଙ୍ଗିବ।
ହଁ।
ଇନ୍ଦ୍ର ଚିନ୍ତା କଲା, ତୁଷ୍ଟ ହୋଇ ମଦନକୁ ସ୍ମରନ୍ତେ ସୁରେଶ,
ହଁ। ସ୍ମରନ୍ତେ ସୁରେଶ ଭଲା ସ୍ମରନ୍ତେ ସୁରେଶ, ସ୍ମରନ୍ତେ ସୁରେଶ, ସ୍ମରନ୍ତେ ସୁରେଶ ଭଲା ସ୍ମରନ୍ତେ ସୁରେଶ।
ତୁଷ୍ଟ ହୋଇ ମଦନକୁ ସ୍ମରନ୍ତେ।
ଆଉ ସକାଳେ ମନସ ଭଲା ସକାଳେ ମନସ।
ପୁଅକୁ ବାପା ଚିନ୍ତା କଲା, ମଦନ ମଦନ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ବାବା ବାବା ବାବା, କାହିଁକି ଡାକିଲେ ବାବା?
କନ୍ଦର୍ପ ପହଞ୍ଚିଲା, ଫୁଲ ଧନୁ ଫୁଲ ସବୁ ଧରିଛି ଆଜ୍ଞା।
ବାବା। ହଁ ହଁ ହଁ, ଫୁଲ ଧନୁ ଫୁଲ ସର, ଫୁଲ ଧନୁ ଫୁଲ ସର।
ହଁ ହଁ, କନ୍ଦର୍ପର।
କି ଅସମ୍ଭବ କଥା ଆପଣ କହୁଛନ୍ତି! ଫୁଲ ଧନୁ ଫୁଲ ସର।
ହଁ
ହଁ, ମୁଁ ଦେଖିଛି ବାଉଁଶ ଧନୁ ସର ଦେଖିଛି। ବାଉଁଶ ଧନୁରେ ସର ଦିଆ ହେଇକି ମରାଯାଏ।
ହଁ,
ପୁରା ଫୁଲ ଧନୁ ଫୁଲ ସର, କୋଉ ଫୁଲ ଧନୁ କୋଉ ଫୁଲ ସର ମୋ ଜୀବନରେ ମୁଁ ଦେଖିନି। ଫୁଲରେ କୋଉଠି ଧନୁ କଣ କହିବୁ?
ଗାୟକ ତ ହେଇଯିବ, ଜାଣିଯିବୁ କୋଉ ଫୁଲରେ ଧନୁ, କୋଉ ଫୁଲରେ ସର ଜାଣିଛୁ।
ମୁଁ କୋଉ ଫୁଲରେ କୋଉ ଫୁଲରେ ସର କହିଲେ ଆଜ୍ଞା?
ଲେଖିଲେ ମହାକବି କାଳିଦାସ, କଣ ଧନୁ କୋଉ ଫୁଲରେ, ସର କୋଉ ଫୁଲରେ ଆଜ୍ଞା?
କଣ କହିଲେ? ହଁ, କୋଉ ଫୁଲରେ
ଲେଖିଲେ କାଳିଦାସ ଗଣେ ଆମ୍ରି ମଞ୍ଜୁଳା ମଞ୍ଜରୀ ବରସର ସତ୍କିଂସୁକ ଧନୁ
ଆଜ୍ଞା?
ହଁ
ଜିଆ ଯସ୍ୟାନି କୂଳಂ କଳଙ୍କରହିତಂ ସତ୍ୟମ ସୀତା ଦୂଷିତಂ ମତେ ଭୋ ମଳୟା ନୀଳପ୍ରଭୃତ ଜାଗନ୍ୟ ଲୋକଜିତ ତସ୍ୟା ବର୍ବିତରୀ କରତି ବେତନ ଭଦ୍ର ବସନ୍ତାନ।
ହଁ ହଁ।
କିଛି ବୁଝିପାରିଲିନି ଏଠି।
ଧନୁ ବୁଝିପାରିଲୁନି, ସର ବୁଝିପାରିଲୁନି।
ନା ନା, କଣ ସାର୍ କହ?
ଏଟା କିଂସୁକ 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 ପଳାସ ଫୁଲ ଆଜ୍ଞା।
ହଁ ହଁ, ପଲାସ ଫୁଲ। ହଁ ହଁ, କାହିଁକି?
ଆଜ୍ଞା, ପଳାସ ଫୁଲ ଧନୁ କାହିଁକି ଆଜ୍ଞା? ପଳାସ ଫୁଲ ବଙ୍କିକିରି ଫୁଟେନି ଆଜ୍ଞା, ବଙ୍କେଇକି ଫୁଟେନି।
ହଁ ହଁ, ବଙ୍କେଇକି।
ବାଳେନ୍ଦୁ ବକ୍ରା ଦ୍ୱିତୀୟ ଚନ୍ଦ୍ର ପଳାସ ଫୁଲ ଫୁଟିବ ବଙ୍କେଇକିରି, ବଙ୍କିକିରି ଫୁଟିବ।
ହଁ ହଁ ହଁ, ନାଇଁ, ଏଇଟା ତ ଠିକ ତ, ଠିକ ଏଇଟା
ତେଣୁ ପଳାସ ଫୁଲ ଧନୁ, କିଂସୁକ ପଳାସ ଫୁଲ ଧନୁ ହଉଛି ପଳାସ ଫୁଲରେ।
ପଲାସ ଫୁଲ ଧନୁ। ହଁ ହଁ,
ଗୁଣ କେଉଁଥିରେ?
ଗୁଣ କୋଉଥିରେ?
କାଳିଦାସ ଲେଖିଲେ ଜିଆ ଯସ୍ୟ ଅଳିକୁଳ।
କଣ ମାନେ?
ଜିଆ ମାନେ ଗୁଣ, ଯଶ ଯାହାଙ୍କର, ଅଳିକୁଳ ଭ୍ରମର ଆଜ୍ଞା, ଭ୍ରମର ପଣ୍ଡିତର ଗୁଣ।
ହଁ ହଁ,
ପଳାସ ଫୁଲ ଧନୁ, ଆରେ ଭ୍ରମରପନ୍ତି ଗୁଣ।
ପଲାସ। ହଁ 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 ହଁ,
ଫୁଲ ହଉଛି ପାଞ୍ଚଟା, ସ୍ୱର ପାଞ୍ଚଟା।
ସର ପାଞ୍ଚଟା କଣ
କାଳିଦାସ ଲେଖିଲେ ଅଶୋକ ଅରବିନ୍ଦଞ୍ଚ ସୁତଞ୍ଚ ନବମାଳିକା ନୀଳକବ ପଞ୍ଚୈତେ କାମଦେଶ ସହାୟତା।
ଏରାକ ହେଲା?
ଅଶୋକ ଫୁଲରେ ଗୋଟିଏ ସ୍ୱର, ଅରବିନ୍ଦ ପଦ୍ମ ଫୁଲରେ ଗୋଟିଏ ସ୍ୱର, ନୀଳକରେ ଗୋଟିଏ ସ୍ୱର, ଅଶୋକ ଚୁତ ଫୁଲରେ ଗୋଟିଏ ସ୍ୱର,
ଗୋଟେ ସର। ହଁ, ଯୋଡ଼ିଏ ହେଲା ତିନିଟି ସର। ହଁ ହଁ ହଁ
ମଲ୍ହାର ଗୋଟିଏ ସ୍ୱର, ନୀଳକରେ ଗୋଟିଏ ସ୍ୱର।
ହଁ, ନୀଳକଂସ ଗୋଟିଏ ସର।
ଏଇ ପାଞ୍ଚଟା ସ୍ୱର ହଉଛି କନ୍ଦର୍ପର।
ଏରାକ ମରା ହେ।
ପଳାସ ଫୁଲ ଧନୁ, ଭ୍ରମରପତି ଗୁଣ, ପାଞ୍ଚ ଫୁଲରେ ପାଞ୍ଚ ସ୍ୱର।
ହଁ, ଗୁଣ। ରହ ଭାଇ, ଏଇ ଯୋଉ ପାଞ୍ଚଟା ସର ଆପଣ କହିଲେ, ଏରା ମରା ହେ, ଏରା କାହାକୁ ମରା ହେ?
ହଁ, ସ୍ତର ଅନୁସାରେ ମାରିବ,
ମାନେ ତୋର।
କେତେ ମାରିବ, ମତେ କେତେ ମାରିବ, ତାର ନିୟମ ଅଛି ନା।
ହଁ ହଁ ଏହାର ନିୟମ ଅଛି।
ହଁ,
ଆମକୁ କେତେ, ତମକୁ କେତେ, ଆଉ ବାବୁମାନଙ୍କୁ କେତେ, ଟିକେ ଜାଣିବା ହେଲେ ଆଜ୍ଞା।
ହଁ,
ସ୍ତର ଅନୁସାରେ ମାରିବ ଆଜ୍ଞା।
ହଁ ହଁ,
ବୁଝେ ବୁଝେ ବୁଝେ।
କେତେ ଥର କାହାକୁ ମାରେ ସେଇ କାଳିଦାସ ଲେଖିଲେ।
କଣ କେତେ ଥର ଦେଖିବା କମ ସ୍ୱୟଂ।
କାହାକୁ କେତେ ଥର ମାରିବ? ଦୁଃଖୀ ମେକମ ସୁଖୀ ଦ୍ୱୟ ବିଦ୍ୟାର୍ଥୀ ପ୍ରାଣନାଚ ଆଜ୍ଞା ବେଦବଳ ରସିକାନ ମୁନସର ସରୋତ୍ତମା।
ହଁ ହଁ, ସାର୍ ବୁଝି ହେଲାନି।
ଦୁଃଖୀ ମାନଙ୍କୁ ଗୋଟିଏ ଥର ମାରିବ ଆଜ୍ଞା, ଗୋଟିଏ ଥର ମାରିବ।
ମାନେ ଗରିବ ଲୋକମାନଙ୍କୁ ସିଏ ତ ଗୋଟିକରେ ଛାଡ଼ିଲା, ଆଉ
ସୁଖୀ ମାନଙ୍କୁ ଯୋଡ଼ିଏ ଥର ମାରିବ,
ସୁଖୀ ଲୋକକୁ ଯୋଡ଼େ ନହେଲେ ପାଇବନି, ପାଇବନି।
ସୁଖୀ ମାନଙ୍କୁ ଯୋଡ଼ିଏ ଥର ମାରିବ।
ହଁ ହଁ, ଆଉ କେତେ କଣ କହିଲେ?
ବିଦ୍ୟାର୍ଥୀ ମାନଙ୍କୁ ତିନି ମାରିବ, ବିଦ୍ୟାର୍ଥୀ ମାନଙ୍କୁ ତିନି ମାରିବ, ତିନି ତିନି।
ପଣ୍ଡିତ ଲୋକମାନଙ୍କୁ ତିନିଟା। ହଁ, ଆପଣ ଭଳିଆ ତିନିଟା, ଆପଣ ପଣ୍ଡିତିଆ ଲୋକ ନୁହଁ ଆଉ କଣ?
ମୁଁ କଣ ପଣ୍ଡିତ? ମୁଁ ଗୋଟେ ଗାୟକ ନା ମୁଁ ଗୋଟେ ପଣ୍ଡିତ ଆଜ୍ଞା?
ଆଚ୍ଛା, ପଣ୍ଡିତ ମାନଙ୍କୁ ତିନିଟା।
ତିନିଟା।
ହଁ ହଁ,
ରସିକ ମାନଙ୍କୁ ଚାରି ଆଜ୍ଞା।
ରସିକ ରସିକ,
ହଁ, ନାରୀ ପ୍ରେମିକ ମାନେ ବହୁତ ନାରୀ ପ୍ରେମୀ, ତାକୁ ଚାରିଟା ମାରିବ ଆଜ୍ଞା।
ହଁ ହଁ, ନହେଲେ ପାଇବନି।
ମୁନି ମାନଙ୍କୁ ପାଞ୍ଚ,
ୟାକୁ କେତେଟା ମାରିବ?
ବାବାଜୀ ମାନଙ୍କୁ ପାଞ୍ଚ,
ରହ ଭାଇ ରହ ଆଜ୍ଞା, ବାବାଜୀ ମାନଙ୍କୁ ପାଞ୍ଚଟା ସର, ନହେଲେ ତାଙ୍କୁ ଅଟକିବ।
ପାଞ୍ଚ। ଯୋଗର ବଲ ଅଛି କି ନାହିଁ ଦେଖିବ ନା ଆଜ୍ଞା?
ହଁ,
ବାବାଜୀଙ୍କ ଯୋଗର ବଲ ଅଛି କି ନାହିଁ?
ଯୋକ ଭାଙ୍ଗୁଛ ନା ନାଇଁ?
ତାଙ୍କୁ ପାଞ୍ଚ, ରସିକ ମାନଙ୍କୁ ଚାରି, ବିଦ୍ୟାର୍ଥୀ ମାନଙ୍କୁ ତିନି, ସୁଖୀ ମାନଙ୍କୁ ଦୁଇ, ଦୁଃଖୀ ମାନଙ୍କୁ ଏକ।
ହଁ, 4 3 2 1।
ଶର ପ୍ରହାର କରେ କନ୍ଦର୍ପ।
ବାନ୍ତି ମୁଣ୍ଡିକୁ କରିଛି ସିଏ ଆଉ।
ଫୁଲ ଧନୁ ଫୁଲ ସର ଧରି ସଭାରେ ପହଞ୍ଚିଲା।
ହଁ ହଁ
ଇନ୍ଦ୍ର ପୁଅକୁ ଦେଖିଦେଲେ।
ବାବା, ହଁ ହଁ, ବାବା କହ, ବାବା କହିକି ଡାକିଲେ ମତେ କହ
ଆରେ ଇନ୍ଦ୍ର କଣ କଲେ ତା ତଳ ଶ୍ଲୋକ ଆଜ୍ଞା।
ଦେଖି।
ବହି କୁମାରସମ୍ଭବମ୍ କାଳିଦାସ ଲେଖିଲେ, ସଭା ସବେ ନା ସରସ ନିକୃଷ୍ଟ ଭୂମି ଭର୍ତୁଂ ପ୍ରସାଦಂ ପ୍ରଚଣ୍ଡ ମୂର୍ଦ୍ଧା ନିଛବି ନବରତ ବାକ୍ୟୟତେ।
ହଁ ହଁ
ଇନ୍ଦ୍ର ଆସନ ପକେଇଦେଲା, ପୁଅ ବାପା ଆସନ ପକେଇଦେଲା, ଆସନରେ ବସିଲା କନ୍ଦର୍ପ।
ହଁ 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 ହଁ, ବସିଲା।
ଛୋଟିଆ ଲୋକ ଆସନ ପାଇଗଲେ ଗର୍ବ ଅନୁଭବ କରିବ ଆଜ୍ଞା।
ହଁ, ବସିଲା।
ଏମିତି ଆସନ କନ୍ଦର୍ପ ପାଇନି ଆଜ୍ଞା।
ଦିନ କେବେ ପାଇନି।
ଆସନ ପାଇଗଲା, ଖାଲି ଫୁଲି ଉଠିଲା।
ହଁ ହଁ, ବାବା ବାବା,
ଛୋଟିଆ ଲୋକ ବଡ଼ ଆସନ ପାଇଲେ ସେ ଫୁଲି ଉଠେ ଆଜ୍ଞା। କନ୍ଦର୍ପ ଜୀବନରେ ଏମିତି ଆସନ ପାଇନି, ଆଜି ପାଇଗଲା ନା, ଖାଲି ଉଠିଲା।
ନା।
କହିଲା, ବାପା ମୁଁ ଜାଣିଲିଣି, ମୁଁ ଜାଣିଲିଣି
କଣ? ହଁ
ପଡ଼ି ମରିଯିବ ତାହେଲେ।
ଆସନ କାଇଁ ପକଉଛ?
ହଁ,
ହଁ
ଇନ୍ଦ୍ରପଦ ପାଇଁ ହୋଇ କେଉଁ ଭାଇ ବହୁ କାଳ ତପ କରି
ଇନ୍ଦ୍ରପଦ ପାଇଁ ହେଉ କେଉଁ ଭାଇ ଆଜ୍ଞା ଦେଲେ ଦାନ ଏଇ ମୁହୂର୍ତ୍ତରେ
ଏଇ ମୁହୂର୍ତ୍ତରେ ଧର୍ମାର୍ଥ ଦେବୀ ସାରି। ହେ ପିତା, ମୁଁ ଜାଣିଲିଣି କାହିଁକି ଆସନ ପକେଇଲ।
ହଁ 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 ହଁ, କିଏ ତପ କରୁଛି?
କେ ତପ କରୁଛି, ଆପଣଙ୍କ ପଦ ନେଇଯିବ, ମତେ ଏମିତି ଆସନ ଦେଇଛ ନା, ତା ନାଁ କହିଦିଅ।
ହଁ ହଁ ହଁ,
କିଏ ତପ କରୁଛି
କିଏ?
ହଁ, କିଏ ତପ କରୁଛି?
ତମ ପଦ ନବ, ଏଇ ମୁହୂର୍ତ୍ତରେ ଯାଇ ଭାଙ୍ଗିଦେବି।
ହଁ, ତପ ଭାଙ୍ଗିବି ତାର, ଭାଙ୍ଗିବି ତାର, ଭାଙ୍ଗିବି।
ହଁ,
ଇନ୍ଦ୍ର ହସିଲେ, ଇନ୍ଦ୍ର ହସିଲେ, କହିଲେ ମଦନ, ମୋ ପଦର କିଏ ତପ କରୁନାହାନ୍ତି, ଜଣେ ତପ କରୁଛି।
ଆଦେଶ କର। ହଁ, ବାପା ହସିଲେ କାହିଁକି ବାବା? ଆଉ ବାବା ଜଣେ ସେ କିଏ?
ହଁ, ତପ ଭାଙ୍ଗି ପାରିବୁ?
କା ନାଁ କହୁନ।
ଦେବଗଣେ ଶତ୍ରୁ ଜୟ କାମନା କରନ୍ତି।
କାମନା କରନ୍ତି ଭଲା, କାମନା କରନ୍ତି,
ହଁ,
ଦେବଗଣ ଶତ୍ରୁ ଜୟ
କାମନା କରନ୍ତି।
କାମନା କରନ୍ତି ଭଲା, କାମନା କରନ୍ତି।
ଶିବ ତପ ଭଙ୍ଗ ପାଇଁ ଚିନ୍ତାକୁଳ
ସୀତା କୁଳବତୀ ଭଲା, ସୀତା କୁଳବତୀ।
ଶିବ ତପସ୍ୟାରତ
ଆଚ୍ଛା,
ହଁ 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 ହଁ, ବାବା ବାବା, ଇଏ ତ ମୋ ବାଁ ହାତର ଖେଳ, ମୋ ବାଁ ହାତର ଖେଳ।
ହିମାଳୟରେ, ପାର୍ବତୀ ସେବା କରୁଛନ୍ତି। ଶିବଙ୍କ ତପ ଭାଙ୍ଗି ପାରିବୁ? ଆମେ ବଞ୍ଚିଯିବୁ।
ଶିବଙ୍କ ତପସ୍ୟା ଭାଙ୍ଗିବା କଥା ତ ଏଇ କଥା ତ କହୁଛନ୍ତି।
ହଁ ହଁ,
ଯେତେ ସତ୍ୟ ଦୋଷୀ ତତେ ମତେ ଅଛଇ
ମତେ ଆସଇ ଜଣେ
ଏ ଫୁଲ ଧନୁ ପଡ଼ିଲେ ବୁଦ୍ଧି ହୋଇବ।
ହୋଇ ବାବନାରେ, ହୋଇ ବାବନା, ହୋଇ ବାବନା, ହୋଇ ବାବନା,
ଏ ଫୁଲ ବାବା ଆଦେଶ କରନ୍ତୁ, ଫୁଲ ଧନୁ ଆଗରେ ଯିଏ ପଡ଼ିବ ତାହାର ଯୋଗ ସବ ଭଗ୍ନ ହେଇଯିବ।
ଧନ୍ୟବାଦ, ଧନ୍ୟବାଦ।
ବାବା ବାବା, ମତେ ଟିକେ
ଆରେ, ଇଏ କଣ ଏମିତି ହଉଛୁ ଅଭଦ୍ର ଖା?
ମଦନରେ ଶିବଙ୍କ ଯୋଗ ଭାଙ୍ଗି ପାରିବ, ଆମେ ବଞ୍ଚିଯିବୁ ରେ।
ବାବା। ଯଦି ଦେବଜାତି ରକ୍ଷା କରିବା ପାଇଁ ମୁଁ ମରିଗଲେ ବି ମଧ୍ୟ, ମୋ ବେକ କଟିଗଲେ ବି ମଧ୍ୟ ଦେବତାମାନଙ୍କୁ ମୁଁ ରକ୍ଷା କରିବି, ମୋ ଜୀବନ ଯାଉ।
ପର ପାଇଁ ଉପକାର କରିବ କନ୍ଦର୍ପ ନା ଆଜ୍ଞା। କନ୍ଦର୍ପ ବାହାରିଲା, କଣ କଲା ଗଲା ବେଳେ?
କଣ?
ଅଶୋକ ସକଳ ସହି ଶିରୁ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅଶୋକ କନ୍ଦର୍ପ ସବଇ ଶିରୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସକଳ ସହିତ ସହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଇନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଯମ ଅଛନ୍ତି, ବରୁଣ ଅଛନ୍ତି, ଅଗ୍ନି ଅଛନ୍ତି, ବିବେକ ମଣ୍ଡଳୀ।
ହଁ। ହଁ ବାବା।
କନ୍ଦର୍ପ ସମସ୍ତ ନମସ୍କାର କଲା।
ନମସ୍କାର କଲା, ନମସ୍କାର। ଦେବତାମାନେ ସମସ୍ତେ ନମସ୍କାର।
ଯୋଗ କେମିତି ଭାଙ୍ଗିବେ?
ହଁ।
ଶିବ ଯୋଗ ଭାଙ୍ଗିବ, ପାର୍ବତୀକି ବାହା ହବ, ପୁଅ ଜନ୍ମ ହବ, ତାରକା ମରିବ।
ହଁ। ହଁ।
କନ୍ଦର୍ପ ସମସ୍ତ ନମସ୍କାର କରିଛି।
ସୂର୍ଯ୍ୟଦେବ ନମସ୍କାର, ଚନ୍ଦ୍ର ମହାଶୟ ନମସ୍କାର, ବରୁଣ ନମସ୍କାର, ଅଶ୍ୱିନ ନମସ୍କାର।
ଆୟୁଷ୍ମାନ ଭବ। ଅଷ୍ଟକିଲ ପ୍ରାପ୍ତ ହଉ।
ଆଶୀର୍ବାଦ କର, ଆଶୀର୍ବାଦ କର।
ଚଳିଲା ସୁମନ।
ଏ ପୁଅ, କର ଦେ, କର ଦେ।
ଦେଖ ରେ ପୁଅ।
କେତେ ବୟସରେ କେମିତି କର ଦେଖେ।
ଚଳିଲା ସୁମନ ସରଜାର କରେ।
ଆରେ ନାରୀ ନଖରେ
ରତିକି କହିବ ନିଜେ ଧୀରେ ଯିବ।
ନିଜେ ଧୀରେ ଯିବା।
କନ୍ଦର୍ପ ତା ସ୍ତ୍ରୀ ଆଜ୍ଞା ରତି, ମୁଁ ଯିବି, ସ୍ତ୍ରୀ କି କହିକି ଯିବି ନା, ମୁଁ ସ୍ତ୍ରୀ କି କହିକି ଯିବି ନା ଆଉ
କରବାରେ ବନ୍ଦ କରିଦେଲେ ଭଲ ଲାଗିବ।
ହଁ।
ମରଣ ମୁହଁକୁ ଯିବି, ଶିବଙ୍କ ଯୋଗ ଭାଙ୍ଗିବି, ସ୍ତ୍ରୀ ମତେ ଖୋଜିବ, ତାକୁ କହିକି ଯିବି ନା। ରତି ପାଖରେ ପହଞ୍ଚିଲା। ରତି କେମିତି ଅଛି ଦେଖିଲେ ବାମଣ୍ଡା ରାଜା।
ହଁ।
କହିଲେ, ବସିଛନ୍ତି ସତୀ ସୀତସୁ ମୁଖୀ ସଖୀ ଗହଣେ,
ମତି ସଖୀ
ସରେ ଜଳଜ ଫୁଲ ମେଳେ ଯେ ସନେ। ରତି ଦାସୀଗଣରେ ବସିଛି ଆଜ୍ଞା।
ହଁ, ଦାସୀ।
ଅନ୍ତପୁରରେ ହଠାତ୍ କଣ ହେଲା?
କଣ ହେଲା?
ଦେଖିଲେ ବାମଣ୍ଡା ରାଜା, କହିଲେ, ବାମ ସହସା ହୋଇ ସ୍ଫୁରଣ ଯେ
ସହସା ହୋଇ
ବୋଇଲା, ନୁହେଁ ତ ଏହା ଶୁଭ ଲକ୍ଷଣ। ହଠାତ୍ ରତିଙ୍କର ଡାହାଣ ଆଖି କମ୍ପିଲା ଆଜ୍ଞା।
ହଁ।
ହେଲେ ମା।
ନାରୀମାନଙ୍କ ଆଖି କମ୍ପିଲେ ଅମଙ୍ଗଳ ଆଜ୍ଞା।
ଆରେ, କଣ ଏମିତି ହେଲା?
ରତିର ଅମଙ୍ଗଳ ନା?
କାହିଁକି ଆଖି ଡେଉଁଛି?
ଦାସୀମାନଙ୍କୁ ପଚାରୁଛି।
ହେଲେ ସଖୀ, ସଖୀ,
ସଖୀ।
ହଁ।
ଆଲେ ମୋ ଡାହାଣ ଆଖି କାହିଁକି ଡେଉଁଛି କିଲୋ? ଏମିତି ତ ହଉନଥିଲା।
ଆଲୋ, କାହିଁକି?
ଏଇଟା ଅମଙ୍ଗଳ ଲକ୍ଷଣ।
ଅମଙ୍ଗଳ।
ପୁରୁଷମାନଙ୍କର ବାମ ଥୁକି କମ୍ପିଲେ ଅମଙ୍ଗଳ ଆଜ୍ଞା।
ହଁ।
କିନ୍ତୁ ନାରୀମାନେ ତାଙ୍କର ଡାହାଣ ଆଖି କମ୍ପିଲେ ଅମଙ୍ଗଳ ନା ଆଜ୍ଞା?
ଅମଙ୍ଗଳ।
ରତି କାନ୍ଦିକିରି କହୁଛି, ଡାହାଣ ଆଖି କମ୍ପୁଛି କାହିଁକି?
ସଖୀ ଲୋ, ଆଲେ ଆଜି ପର୍ଯ୍ୟନ୍ତ ଏମିତି କିଛି ହଉନଥିଲା।
ଏତିକି ବେଳେ କନ୍ଦର୍ପ ପହଞ୍ଚିଗଲା।
କାହିଁକି ମୋ ଡାହାଣ ଆଖି?
ସୁନ୍ଦରୀ, ସୁନ୍ଦରୀ ରତି, ଆଜି ଭାଗ୍ୟ କଥା କହିବି।
କଣ ଭାଗ୍ୟ କଥା କହିବି?
ଭାଗ୍ୟ ପରିବର୍ତ୍ତନ ହେଇଗଲା।
କାହାର?
ମୋର।
ଭାଗ୍ୟ ପରିବର୍ତ୍ତନ ହେଇଗଲା?
ହଁ।
କଣ?
ବଡ ଭାଗ୍ୟ କଥା ପାଳିବି ଆଜ୍ଞା ଜନକଙ୍କର।
ହେ ପାଳିବି ଆଜ୍ଞା ଜନକଙ୍କର।
ଜନକ ଭାଗ୍ୟରେ ବାପାଙ୍କ ଆଜ୍ଞା ପାଳିବାକୁ ଯାଉଛି।
ବାପା ଯେ ଆଜ୍ଞା?
ହଁ।
କଣ ଆଜ୍ଞା?
ବାପା କହିଲେ, ହିମାଳୟ ପର୍ବତରେ ଶିବ ତପସ୍ୟାରେ ରତ, ତାଙ୍କ ଯୋଗ ଭାଙ୍ଗିବାକୁ ଯାଉଛି, ତେଣୁ କହିବାକୁ ଆସିଲି।
ହଁ। କଣ କହିଲ, କଣ କହିଲ ସ୍ୱାମୀ?
ଶିବଙ୍କ ଯୋଗ ଭାଙ୍ଗିବାକୁ ଯିବି।
ତୁମେ ଯିବ ଶିବଙ୍କ ଯୋଗ ଭାଙ୍ଗିବାକୁ? ସେଇଦିନ କି ମୋ ମା ଆଖି ଡାହାଣ ଆଖି ଡେଉଁଥିଲା ଲୋ, ମୁଁ କୁଆଡ଼େ ଯିବି?
ଏଇ
ମୋ ଡାହାଣ ଆଖି ସାରି ନେଇକି ଯାଉଥିଲା। ଆଉ ଶିବଙ୍କ ଯୋଗ ତମେ ଭାଙ୍ଗିବାକୁ ଯିବ?
ହଁ।
ତମ ବାପା ପଠେଇଛନ୍ତି?
ହଁ।
ନାଇଁ ଯା,
କଥା ମାନିବି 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 ମାନିବି। ରତି କହିଲା ମତେ ସାଙ୍ଗରେ ନିଅ, ମୁଁ ତମ ସାଙ୍ଗରେ ଯିବି।
ଧନ୍ୟବାଦ। ଯଦି ଯିବ ମତେ ସାଙ୍ଗରେ ନେଇକି ଯା,
ଗନ୍ଧର୍ବ ମନା କଲା, ମୁଁ ନେବିନି।
ମୁଁ ତମକୁ ଛାଡ଼ିବିନି।
ରତି ମାନିନୀ ହେଇକି ବସିଗଲା।
ମୋ କଥା ଯଦି ନ ମାନିବ, ଆଜିଠୁ ତମ କଥା ଅଲଗା, ମୋ କଥା ଅଲଗା। ତମ କଥା ତମେ ଚଳିବ, ମୋ କଥାରେ ମୁଁ ଚଳିବି, ମୋ ପାଖକୁ ଆସିବ।
ରତି ମାନିନୀ ହେଇଗଲା। କନ୍ଦର୍ପ ବୁଝେଇଲା, ସୁନ୍ଦରୀ ରତି
ହଁ।
ମୁଁ ଆଉ ସୁନ୍ଦରୀ ହେଇକି ନାହିଁ।
ହସିରେ ପଦ କଥା କହିଲେ, ସଖିରେ ଚନ୍ଦ୍ରବଦନେ ସଖିରେ
ମୁଁ ହସି
ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ।
କହୁଛି, ମାନ ଭାଙ୍ଗିଯିବ ନା?
ହଁ, ମାନ ଭାଙ୍ଗିବ।
ଲେଖିଲେ କିଏ? ବାଙ୍କ ଦାସ।
ହଁ।
ସଖିରେ ଚନ୍ଦ୍ରବଦନେ
ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ
ମୁକ୍ତ ମାନ ମୁକ୍ତ ପରମୁକ୍ତ ଦୁଃଖ ଅନ୍ତରେ
ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ।
ସୁନ୍ଦରୀ ବାରି ମୁଖେ ବାରି ମୁହ ବାରି ବେନ ବାରି ସ୍ନେହ
ମାରି ମୁଖେ ମାରି ମୁହ ମାରି ମୁଖେ ମାରି ମୁହ।
ମାରିବୁ କି ମାରିବୁ ହରାରି କଦନେ ସଖିରେ।
ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ ସଖିରେ ଚନ୍ଦ୍ରବଦନେ।
ସୁନ୍ଦରୀ ହସିକି ଗୋଟେ କଥା କହିଦେ।
ମତେ କୁତୁ କୁତୁ କର, ମୋ ହସ ବାହାରିବନି।
ରତି କହିଲାନି, ଆଉ ପଦେ ଗାଇଲା।
କଣ?
ବାଙ୍କ ଦାସ ଗଲେ, ଲେଖିଲେ ଗଦାଧର ସିଂହ ସାମନ୍ତ।
ହଁ,
ସେ କହିଲେ, ଆରେ ରାଜହଂସ ଗମନି ଆଜ ଏକି ନୁଆରେ।
ନୁଆରେ ରାଜହଂସ ଗମନି ଆଜ ଏକି ନୁଆରେ ରାଜହଂସ ଗମନି।
ଏଇଟା ପୁରୁଣା କାଳିଆ ପାଲା ଆଜ୍ଞା, ସେତେବେଳେ ପାଲା ଆଜ୍ଞା।
ପୁରୁଣା କାଳିଆଟା ତ।
ଆଜିକାଲି ପାଲା ଗାଇ ପାରିବେନି ଆକୁ।
ନା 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 ନା।
ସେତେବେଳେ ପାଲା
ହଁ।
ହଁ ହଁ, ରାଜ।
ଲେଖିଲେ ଗଦାଧର ସିଂହ ସାମନ୍ତ, ରାଜହଂସ ଗମନା ଆଜ
ଏକି ନୁଆରେ ରାଜହଂସ ଗମନା ଆଜ ଏକି ନୁଆରେ ରାଜହଂସ ଗମନା।
କମଳ କଳିକା ଉପରେ ହୋଇଛି
କମଳ କଳିକା ଉପରେ ହୋଇଛି ଗମନା ଆଜ ଏକି ନୁଆରେ ରାଜହଂସ ଗମନା ଆଜ ଏକି ନୁଆରେ।
କୁଆରେ। ସୁନ୍ଦରୀ ଆରେ ସର୍ବ ଶୃଙ୍ଗ ସରୁ କରିବା ଅରୁଚି ହେଲା କରୁଣାରେ।
ଆରେ ଅରୁଚି ହେଲା କରୁଣା, ଅରୁଚି ହେଲା କରୁଣା।
କଣ ଭେଙ୍ଗି ଦେଲୁ
ଭବାନୀ ତାର ଭେଙ୍ଗି ଦେଲୁ।
ପବନ ଗଛର ଖୁଆରେ।
ଆରେ ହଂସ ଗମନା ଆଜ ଏକି ନୁଆରେ ରାଜହଂସ ଗମନା ଆଜ ଏକି ନୁଆରେ।
ବାଙ୍କ ଦାସ ଗଲେ, ଗଦାଧର ସିଂହ ସାମନ୍ତ ଗଲେ, ଆସିଲେ ଜାଣିଛୁ
ହଁ, ଗଲେ। କିଏ?
କିଏ ଆସିଲେ?
ନଟବର ଧର।
ନଟବର ଧର।
ସିଏ ବୋଧେ କହିଲେ, କହିଲେ ଚାରିରେ ମିଶା 84ରେ ଘନ କେଶୀ।
ଘନ କେଶୀ ଚାରିରେ ମିଶା ଚଉରାଅଶୀରେ ଘନ କେଶୀ, ଚାରିରେ ମିଶା ଚଉରାଅଶୀରେ ଘନ କେଶୀ।
କଣ କହିଲେ?
କଣ?
ମାନ ଉପରେ ଗୀତ।
ମାନ ମାନ।
ସୁନ୍ଦରୀ ଚାରିରେ ମିଶା 84
ଚଉରାଅଶୀରେ ଘନ କେଶୀ, ଚାରିରେ ମିଶା ଚଉରାଅଶୀରେ ଘନ କେଶୀ।
ଋତୁ ଫେଡ଼ି ଦିଗେ ହର ଅଂଶ ଯୋଗରେ କରୁଛି ଅଂଶ।
ଚାରିରେ ମିଶା ଚଉରାଅଶୀରେ ଘନ କେଶୀ, ଚାରିରେ ମିଶା ଚଉରାଅଶୀରେ ଘନ କେଶୀ।
ରେ ଘନ କେଶୀ, ଗୋଟେ ଅଙ୍କ ପଚାରିକି କହିବୁ?
ମତେ ସେ ଅଙ୍କ ପଙ୍କ କଥା କିଛି କହନି, ମୋର ତ କଣ ହଉଛି, ମତେ ଅଙ୍କ ପଚାରୁଛ।
ଆରେ 84ରେ 4 ମିଶା
84 88 ସିଏ କହିଲାଣି। ହଁ,
କେତେ ହେଲା?
88,
ଋତୁ ଫେରେ 6।
ହଁ।
ଆରେ 88ରୁ 6 ଫେଡ଼ି ଦିଅ, 82।
82,
ତାକୁ ଦିଗରେ ହରେ, ଦିଗ ମାନେ 10, 82 10ରେ ହରେ,
ଦିଗ 10, 10 88 ବଳିଲା 2।
ଦୁଇ।
ଯାହା ବଳିଲା ଯୋଗ ହବ।
ହଁ।
ବଳିଲା 2।
ହଁ।
କନ୍ଦର୍ପ କହିଲା, ତୁ ଏକ ମୁଁ ଏକ, ତୁ ଏକ ମୁଁ ଏକ, ମାନିନୀ ହବା ତତେ କହୁଛି ରେ।
ହଁ।
ହେଇଟି ମୋଟ ଶୁଣ, ମୋଟ ଶୁଣ, ତମେ ଏକ ମୁଁ ଏକ, ତମ କଥା ତମର, ମୋ କଥା ମୋର।
ହଁ, ଆହୁରି କନ୍ଦର୍ପ କହିଲା, ଆରେ ଓଡ଼ିଶୀ ଗୋଟେ ପଦ ଗାଇଦେବା ଠିକ,
ଓଡ଼ିଶୀ ଓଡ଼ିଶୀ
ଓଡ଼ିଶୀ ଗାଇବେ।
ମାନ ପରେ ଗୋଟେ ଓଡ଼ିଶୀ ପଦ ଗାଇଦେବ ନା?
ଦେଖି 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 ଦେଖି
ହେଇଯାଉ ହେଇଯାଉ।
ରାଉତ ପରେ ପାଲା ଠକିରି ପଇସା ଦବ।
ହେଇଯାଉ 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 ହେଇଯାଉ।
ନାଇଁ ନାଇଁ।
କନ୍ଦର୍ପ କହିଲା,
ମୁଁ ଠିକ, ମୁଁ ମୋର ମାନିନୀ ହେଇଯାଇଛି।
ଆ ଜୟ କି ଗୁ ମାନରେ ମାନ ଚନ୍ଦ୍ରାନନା ଚନ୍ଦ୍ରାନନା ଦେଖି।
ନାହିଁ ସପାନରେ
ବସିକିରି ପଇସା ନଉଛୁ।
হ্যাঁ।
ଆଜି ବଜେଇବାକୁ ପଡ଼ିବ।
ହଁ, ବଜାଇବି।
ଏ ପଦ ତ୍ରିପଟରେ ଗାଇବି।
ହଁ।
ବଜା। ତୁ ସିନା ମୋର ପ୍ରାଣ ରମଣୀ ଗଣ, ପ୍ରାଣ ଅଛି କି
ଆଜ୍ଞା ଆଜ୍ଞା, ଠିକ ଅଛି।
ତ୍ରିପଟା ଗଲା। ଯାବି ଆଠ ତାଳି ବଜା। ଆରେ ତୁ ସିନା ମୋର ପ୍ରାଣ ରମଣୀ। ତ୍ରିପଟା ଗଲା, ଆଠତାଳି ଗଲା, ଆନନ୍ଦ ଭୈରବ ସିନା।
ହଁ, ଆନ୍ନ ଭୈରବ ଗାୟକ।
হ্যাঁ, ଛାଡ଼ିବ ସିଏ ମଟନ ଖାଇଛି ଆଜି।
ତ୍ରିପଟା ଗଲା, ଆଠତାଳି ଗଲା, ଆନନ୍ଦ ଭୈରବ ଗଲା, ଏସବୁ ଛୋଟ ଝା ବଜା।
ଗଲା। ଦେଖି ଛୋଟ।
ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ। ରାଣ
ବାহ, ହଁ
ତ୍ରିପଟା ଗଲା, ଆଠତାଳି ଗଲା, ଆନନ୍ଦ ଭୈରବ ଗଲା, ଛୋଟ ଧାମ ଗଲା, ଝୁଲା ଆସିବ।
ହଁ, ଗଲା। ଦେଖି
ତୁ ସିନା ମୋର ପ୍ରାଣ। ସାନି ସା ରେ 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 ସାନି ସା ସାନି ସା ରେ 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 ଗମ ପା ସାନି ସା ରେ ସାନି ସା ରେ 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 ସାନି। ଶାସ୍ତ୍ରୀୟ ସଙ୍ଗୀତ, ଇଏ ଶାସ୍ତ୍ରୀୟ ସଙ୍ଗୀତ ଆଜ୍ଞା।
ହଁ
ହଁ,
ହଁ,
ମୋ ବୟସ ସରିଗଲା ଆଜ୍ଞା, ଗାଇପାରୁନି।
ନାଇଁ,
ବୟସ ସରିଲା, ତଥାପି ଯାହା ବଳକା ହଉଛି, ତଥାପି ବଳକା।
ବୟସ ସରିଗଲା ଆଜ୍ଞା, ଗାଇପାରୁନି। ଥରେ ଦେବି ଆଜ୍ଞା। ରାଉତ ବି ପାଲା ଗାଇବ ଆଜ୍ଞା।
ତଥାପି ତମ
ହଁ ହଁ ହଁ,
ରାଉତ ପଳେଇ ଯିବ, ରାଉତ ଦି ପାଲା ଗାଇବ।
ଦେଖି ପଇସା ତାଙ୍କ ପକାନ୍ତୁ।
ତୁ ସିନା ମୋର ପ୍ରାଣ। ଏ ସାନି ସା ରେ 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 ସାନି ସା ସାନି ସା ରେ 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 ଗ ସାନି ସା ରେ ଗ ମ ଗ ମ ଗ ମ ପା ସାନି ସା ରେ ଗ ମ ଗ ମ ଗ ମ ପା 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 ଧା ସା ନି ଧା ପା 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 ଧା ସା ନି ଧା ପା ସା ରେ ସା ସା ରେ ସା ସା ରେ ସା ନି ଧା ପା ଧା ସା ରେ ସା ସା ରେ ସା ସା ରେ ସା ସାନି ସା ରେ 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 ସାନି ସା ସାନି ସା ସାନି ଏ ତତ୍ତା ତରଗଡ଼ ତିତ୍ତି ତରଗଡ଼ ଝାଗ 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 ଝା।
ରହିଯା।
ତତ୍ତା ତର ତତ୍ତା ତରଗଡ଼ ତିତ୍ତି ତରଗଡ଼ ଝାଗ ଝାଗ ଝା। ତାତା ତି ତି ଦିଗି ଦିଗି ଝା ଝା। ତାତା ତି ତି ଦିଗି ଦିଗି ତାତା ତି ତି ତାତା ଖିଡ଼ତକ ଝା ତାତା ଖିଡ଼ତକ ଝା ତାତା ଖିଡ଼ତକ ଝା। ଝା ଜୋ ଏ କି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।